ତ hello guys, welcome to my new vlog. ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ସଭେ? ଆମର ଦି ତ ଆଜ ବର୍ଷା ହଉଛେ। ଆଉ ମୁଇଁ ଭିଡ଼ିଓ ବନାବାର କାରଣ ଇଟା ଯେ ମେଢ଼ା ଯେନ୍ ଯାଇଥିଲୁ ଆମେ ମେଢ଼େଶ୍ୱର, ଆଉ ସେଠି ପାର୍ଟ 1ଟା ତ ଛାଡ଼ି ଦେଇଥିଲି, ଆଉ ପାର୍ଟ 2ଟା ବି ରେଡ଼ି ହେଇଯାଇଛେ। ତ ଆଜ ଦେଖି ପକାବେ ପାର୍ଟ 1, ପାର୍ଟ 2ଟା। ତ ହେଥିର୍ଲାଗି ମୁଇଁ ଟିକେ କହିଦେସି ବୋଇଲି। ଆଉ ଯେନ୍ ଯେନ୍ ମାନେ ପାର୍ଟ 1 ନି ଦେଖି, ସେଟା ପାର୍ଟ 1 ଦେଖି ପକ ଯାଇକିନା, ଚ୍ୟାନେଲ୍ରେ ଅଛେ। ଆଉ ସେନୁ ପାର୍ଟ 2 ଦେଖବ ବୋଇଲେ କିଛି ଜାନି ପାରବ, ନାହେଲେ ଏଇଟା କାହିଁ ଯାଇଛନ୍ କାଣା କିଛି ଜଣା ନି ପଡ଼େ ପାର୍ଟ 2ରେ। ତ ପାର୍ଟ 1ଟା ଦେଖିଦିଅ ପହିଲା ଯାଇକିନା, ଆଉ ପାର୍ଟ 2ଟା ଦେଖବ। ତ ପାର୍ଟ 2 ରେଡ଼ି ହେଇଯାଇଛେ ମୁଇଁ ଆଜ, ତ ହେଥିଲାଗି ଭିଡ଼ିଓଟା ବନେଇଥିଲି। ଆଉ ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍, ସେୟାର, କମେଣ୍ଟ କରବ। ଆଉ ନୂଆ ଯଦି ଆଇଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବ। ଫାଇନାଲି ଆମେ ପଲେଇ ଆସିଛୁ ମେଢ଼ା, ଆଉ ଦର୍ଶନ ବି କରି ସାରିଦେଲୁନ। ଆଉ ଏଖେନ୍ ଟିକେ ବୁଲମା ଆଗଡ଼େକା, ଆଉ କାଣା କାଣା ହଉଛେ ଚଲ ଦେଖମା ଚଲ।
ତ ଆମେ ଫାଇନାଲି ପୂଜାପୂଜି କରିକିରି ଆମେ ଏଇଟା ବାହାରୁଛୁ ମନ୍ଦିର ନୁକା। ଆଉ ଦେଖିପାରୁଛ ଆମେ ସେ ଏଇଟା ମେନ୍ ଗେଟ୍ ହେଲା ଯେନ୍ ଯାଇଥିଲା ଗେଟ୍ଟା। ଆଉ ଚଲ ଦେଖିଦମା, ବାହାର ଆଡ଼ୁ ବି ଟିକେ ଗେଟ୍କେ ଦେଖେଇଦେବି ଚଲ। ଆଉ ଆଦେ ଦେଖୁଛ, ସାମ୍ନାରେ ଶିବଲିଙ୍ଗଟେ ବି ଅଛେ। ଆଉ ଆଦେ ଯେନ୍ ଯେନ୍ ମାନେ ପାର୍ଟ 1 ନିହା ଦେଖ, ସେଗୁରା ପାର୍ଟ 1 ଦେଖି ପକ। ଏଇଟା ହେଲା ପାର୍ଟ 2 ମେଢ଼େଶ୍ୱରର। ଆଉ ନହେଲେ ପାର୍ଟ 1 ଯଦି ନି ଦେଖବ ବୋଲେ ପାର୍ଟ 2 ବୁଝି ନି ପାର, କାହିଁ ଯାଇଛନ୍, କାଁ କରି ଯାଇଛନ୍, କିଛି ଜାନି ନି ପାର। ଦେଖିପାରୁଛ ଆଜ ଗେଟ୍ ଅଛେ ଏଇନାକା। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍, ସେୟାର, କମେଣ୍ଟ କରିଦେବ। ଆଉ ନୂଆ ଯଦି ଆଇଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରିଦେବ। ଆଉ ଚଲ ଆଗକେ ଦେଖ, ଚଲ ଆଗକେ କାଜୁ। ଦେଖିପାରୁଛ, ଏନେ ବର୍ତ୍ତନ ସାମାନ ବି ମଡ଼ିଛେ। ଆଉ ଏଠାନେ ବହୁତ ଶସ୍ତା ଦେସନ୍। ଆଉ ଦେଖିପାରୁଛ, ଭାଉରେ ଏଟା ଦୁକାନ ଅଛି। ଆଉ ସେଦି ଫେର୍ ଆଉ ଗଲି ଅଛି, ଆଉ ଗଲି ଆଣୁ ବି ବୁଲି ଆମା ଯାଉଁ। ଏନେ ଦେଖିପାରୁଛ, ଲାଇଟ୍ ଲାଗି କେନ୍ତା ଗଜବ ଦିଶୁଛି। ଦିନ ବେଲା ବି ଲାଇଟ୍ ଜାଲି ଦଉଛନ୍ ପୁରା। ତ ଭାବ, ଦେଖିପାରୁଛ, ଏଦି ବି ଦୁକାନ ଅଛେ। ଆଉ କାଣା କାଣା ଘିନୁଛନ୍ତି କେନ୍ତା ଯାଉଁ ଦେଖମା ଏଇଗୁରା। ଚଲ, ମୋର୍ ତ ଫିଲହାଲ ଘିନବାର ଅଛି ଗୋଟେ ଜିନିଷ। ଏନେ ଗୋଟେ ତିରଙ୍ଗା ଝଣ୍ଡାଟେ ଉଡୁଛେ, ଦେଖ, ଉଡୁଛେ ବୋଲେ ମକେ ତ ଭଲ ଲାଗଲା ବୋଲି ଆଣୁ ଫେର୍ ଆସିଲି ସାଇଡ୍ ଆଣୁ, ଆରୁ ମୁଇଁ ଟିକେ ରେକର୍ଡ କରିଦେଲି। ଦେଖ କେତେ ସୁନ୍ଦର ଲାଗୁଛେ। ଆଉ ଇନେ ବାଛୁଛନ୍ତି କିରା କାଣା କ୍ଲିପ୍ କ୍ଲୁପା ବାଛୁଛନ୍ତି କାଁ। ଆଉ ମୁଦି ବି ଅଛେ ଏନେ, ସବୁ ଲେଡିଜ୍ ସାମାନ ଗୁରା ଅଛି ଏଇ ଜାଗାରେ। ତ ଚଲ ଏଠାନୁ ଆଗକେ ଯିମା ଆମେ କା। ଆଉ ଏଠାନେ ଅଛେ ଗାଡ଼ି ବି ଅଛେ, ଆଉ ଏନେ ଲେଡିଜ୍ ସାମାନ ବି ଅଛେ। ବାକି ଏନେ ଚାବି ରିଙ୍ଗ ଅଛେ, ତ ମୁଇଁ ଚାବି ରିଙ୍ଗ ଗୋଟେ ନେବି କି ଚାବି ରେ ମୋର୍ ରିଙ୍ଗ ନିନ। ଆଉ ହେ ରିଙ୍ଗଟା ପଚରାଲି ବୋଲେ ମତେ କହିଲା 20 ଟଙ୍କା ବୋଇଲେ, ଗୋଟେ ଦିଅ ବୋଲଛେ, ମୁଇଁ ଗୋଟେ ନେଇଯାଉଁ। ଆଉ ଏଇ ସାମ୍ନାରେ ଦେଖିପାରୁଛ, ଟେଡି ବି ଅଛେ ଏଇନେକା। ଆଉ କେତେ ଲେଖା ଯେ ମୁଇଁ ନି ପଚରେ, କାଁଜେ ବୋଇଲେ ନି ତ ନି ଆସୁଛି, କାଁ କରି ପଚରାବି। କିନ୍ତୁ ଭଲ୍ ଲାଗୁଛେ ଦେଖବାର୍ ଲାଗି, ଭଲ୍ ଲାଗ୍ସି। ଆଉ ବାଦେ ମୁଇଁ ଏଇଟା ଫାଇନାଲି ଏଇଟା ଘିନଲି 20 ଟଙ୍କା। ଆଉ ଦେଖ କାଣା ଦିଶୁଛେ, ଭଲ୍ ଦିଶୁଛେ କି କେନ୍ତା ଯେ। ଆଉ ସେନୁ ଆମେ ହେନୁ ଆଗକେ ପଲେଇ ଆସିଲୁ। ଏଇଟା ଏଠାନେ ଏଇଟା ଚୁଡ଼ି ବାଛୁଛନ୍ କାଁ। ଆଉ ଇନେ ଦେଖ ଚଲ, କେତେ ସୁନ୍ଦର ହିସାବରେ ସଜେଇଥିସନ୍। କିନ୍ତୁ ଯେନ୍ ଦୁକାନ ଗଲେ ବି ଗୋଟେ ଲାଇଟ୍ ଫାଇଟ୍ ଲାଗିଥିସି ନା, ଗଜବ ଦିଶସି ପୁରା ଦେଖବାର୍ ଲାଗି ହେ ଜାଗାରେ ବି। ଆଉ କ୍ୟାମେରାରେ ବି ତ ଦେଖିପାରୁଛ କେନ୍ତା ଭଲ୍ ଦିଶୁଛେ। ତ ହେନୁ ଫେର୍ ଆମେ ପଲେଇ ଆସିଲୁ। ଇନେ ଦେଖ, ହେୟାର ରିଙ୍ଗ ଅଛେ, ଆଉ ବାଦେ ଏଇଗୁରା ବି ଅଛେ, ମଙ୍ଗଳସୂତ୍ର ଗୁରା ବି ଅଛେ। କିନ୍ତୁ ଏଇନା ଫିକ୍ସ ରେଟ୍ ଥିଲା, ପୁରା ଲେଖି ଦେଇଥିଲେ ଫିକ୍ସ ରେଟ୍ ବୋଲିକି, ଡିସକାଉଣ୍ଟ ନି ଦଉଥିଲେ ଏଇ ଜାଗାରେ। ଆଉ ଏଠାନେ ବାଛିଲେ କାହିଁକିନା ହେୟାର ରିଙ୍ଗ ଆଉ ନେଲେ। ତ ଚଲ ଆମେ ଆଗାଡ଼ୁକୁ ଆସ୍ମା। ଏଠାନେ ଏଇଗୁରା ଘିନୁଛନ୍ ଦାଦେ। ଆଉ ଏଇନେ ବି ଦେଖିପାରୁଛ କେନ୍ତା ଟର୍କିସ୍ ଗୁରା ଅଛି, ସଜାଲା ହେଇଛେ ପୁରା। ଆଉ ଇନେ ବି ଭଲ୍ ଭଲ୍ ସାମାନ ନଥାଏ, ତ ହେଗୁରା ଇନେ ବି ବାଛୁଛନ୍। ତ ଏଇଗୁରା ବାଛୁଛନ୍। ତ ମୁଇଁ ଟିକେ ଆଗାଡ଼ୁ ଇଟା ପଲେଇ ଆସିଲି। ଦେଖ, ଏନେ ଛୁଆ ଗୁରା କେନ୍ତା ଖେଲୁଛନ୍ ଯେ, ଆଉ ଟିକେ ଦେଖି ପକାସି ବୋଇଲି। ଦେଖ, ଗୋଟେ ଗଜବ ଏ ଛୁଆ ମାନଙ୍କରଟା, କିନ୍ତୁ ନୋ ଟେନସନ୍, ଖେଲୁଛନ୍ ଇନେ ଏକା। ଆଉ ଇନୁ ଫେର୍ ମୁଇଁ ଆଗକେ ପଲେଇ ଆସିଲି। ଇନେ ବି ଦେଖିପାରୁଛ ସାମାନ ଅଛେ, ଆଉ ଇନେ ବି ସେଗୁରା ବାଛୁଛନ୍। ତ ଟିକେ ଦେଖେଇ ଦେସି ବୋଇଲି। ଆଉ ଦେଖିପାରୁଛ ଏନେ କେତେ ସବୁ ସାମାନ ପାଇବ ହୋ ଯାତ୍ରାରେ, ଆଉ ସାମାନ ମୋହର। ତ ଇନୁ ଫେର୍ ମୁଇଁ ଆଗକେ ପଲେଇ ଗଲି। ଇନେ ଅଛି ଚଷମା ଆଉ କ୍ୟାପ୍ ଅଛି। ତ ଚଷମା ତ ଅଛେ ମୋର୍ ନେ ଯେ ମୁଇଁ ନି ପିନ୍ଧବାର୍ ନ, କ୍ୟାପ୍ ବି ଅଛି ଯେ ନି ପିନ୍ଧବାର୍। ଦେଖମା, ନେକ୍ସଟ ଟାଇମ୍ ନ ପିନ୍ଧମା। ମତେ ତ ଟିକେ କ୍ୟାପ୍ଟା ଅଛେ ଯେ ପସନ୍ଦ ନି ଲାଗେ ପିନ୍ଧିକି, କାଏଁ ବୋଇଲେ ଟିକେ ମୁଡ଼ଟା ଟିକେ ଗରମ ଗରମ ଲେଖେ ଲାଗ୍ସି, ପିନ୍ଧିଦେଲେ ବୋଇଲେ ଭଲ୍ ନି ଲାଗେ। ଏଇନେ ଗାଡ଼ି ବି ଦେଖିପାରୁଛ, କେତେ ସୁନ୍ଦର ସୁନ୍ଦର ଗାଡ଼ି ଅଛେ। ତ ଦେଖମା, ନହେଲେ ଚଷମା ଚୁଷମିଟା ଘିନ୍ମା କାଣା ଗୁଟେ। ଆଉ ଚଲ ଆଗକେ କା। ଇନୁ ମକେ ତ ଭୋକ୍ ଲାଗଲାନ, ସକାଲୁ ତ ଖାଇନି ବୋଇଲେ ଗୁପଚୁପ୍ ଟିକେ ହେଲେ ଖାଇ ପକାଉଁ ବୋଇଲେ ଏଇଗୁରା। ତ ସବେ ମିଶିକିରି ଗୁପଚୁପ୍ ଖାଇମୁ କହିଲୁ, ମସଲା କମ୍ ଥାଏ। ଆଉ ଇଦି ଆମେ ଗୁପଚୁପ୍ ବନେଇ କହେବାର୍ କେ ବିଷ୍ଣୁ ଭାଗିଛେ ଗୋଟେ ଦୁକାନ ଦିଟା, ଆଉ ବ୍ୟାକ୍ ସାଇଡ୍ ଆଣୁ କାଣା ଯେ ପଚରୁଛେ। ତ ମୁଇଁ କହିଲି ଆଗାଡ଼ୁ ଯାଉଁ, ଆଗାଡ଼ୁ ଦେଖମା। ତ ଆମେ ପଲେଇ ଆସିଲୁ ଆଗ ଦିକା। ଆଉ ଦେଖିପାରୁଛ, ଏଠାନେ ସାମାନ ଅଛି। ଆଉ ଇନୁ ମନ୍ଦିର ବି ଟିକେ ଟିକେ ଦିଶୁଛେ, ରହ ଦେଖେଇଦେବି ମନ୍ଦିରଟା ବି। ଲେକିନ୍ ଆମେ ଇନେ କାଣା ବାଛୁଛୁଁ ଟିକେ ଦେଖି ପକ। ଏଠାନେ ଇଏ ବାଛୁଛେ, ୱାଚ୍ ବାଛୁଛେ, ସ୍ମାର୍ଟ ୱାଚ୍ ଟେ ବାଛୁଛେ ଏଠାନେ କା।
ତ କେତେ ଲେଖା କହୁଛନ୍ ଯେ ଦେଖିଦମା, ଯେନ୍ଟା ପସନ୍ଦ ଲାଗ୍ବା ନେଇଯିମା ଏତାର୍ ଲାଗି ଗୁଟେ। ତ ଇଏ ତ ବାଛୁଛେ, କାଣା କାଣା ଦେଖା ଦୁଖି କରୁଛେ। ତାପରେ ଘିନୁଛେ, ତାପରେ ଜାନବା କାଣା ଦେଖୁଛେ ଯେ। ତ ଚଲ ଦେଖୁ ଆମେ ଏଇଠି ମନ୍ଦିରଟା ଦେଖ, ଆଜି ଦିଶୁଛେ, କେତେ ସୁନ୍ଦର ଇନୁ ଦିଶୁଛେ। ତ ମୁଇଁ ଟିକେ ଜୁମ୍ କରିଦେସି ବୋଇଲି, ଆଉ ଜୁମ୍ କରିଦେଲି ଇନୁକା। ତ ଇନୁ ଆମେ ବାଛୁଛି ଘିନିକିରି ଯିବାର୍ କେ ଏଇଗୁରା ଖାଉଛନ୍। ତ ମସଲା ବନେଇ ଦେଇଥାନ ବୋଲେ ଏଗୁରା ଖାଉଥିଲେ, ତ ଖାଇ ପକାଲେ, ତ ଠିକ୍ ହେଲା। ସେନୁ ଆମେ ଖାଇମୁ, ଏଠାନେ ଆମେ ଖାଇମୁ ବଲମାର୍କେ ମସଲା ଖତମ୍, ଏଗୁରା ଖାଇଦେଲେ। ଏଗୁରା ଲାଗି ଟିକେ ବନେଇ ଦେଇଥାଏ। ତ ଏଖେନ୍ ମସଲା ଫେର୍ ବନାବା ଏକା, ତ ଆମକେ ଠାକି ଲାଗ୍ବା। ତ ଦେଖିପାରୁଛ, ଏଇନେ ମସଲା ବନଉଛେ। ତ ଦେଖୁ ମସଲା କେନ୍ତା ବନଉଛେ ଯେ, ଆଉ ଭଲ୍ ଲାଗ୍ବା କି କେନ୍ତା ଯେ ମୁଇଁ କହୁଛେଁ ଯେ। ଲେକିନ୍ ମସଲା ତ ଯେନ୍ତା ବନେଇଛେ, ମୋକେ ତ ଭଲ୍ ଲାଗ୍ବା ଲେଖେ ଲାଗୁଛେ। ତ ଫାଇନାଲି ଆମର୍ ଟାଇମ୍ ପଲେଇ ଆସ୍ଲା, ମସଲା ବନିଗଲା, ତ ଆମେ ଖାଇମୁ ଏଖେନ୍। ଚଲ ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ। ଆଉ କାହାର କାହାର ଗୁପଚୁପ୍ ଫେଭରେଟ୍ ଆଏ ବେଲେ କହେବ ମତେ କା କମେଣ୍ଟରେ। ଆମେ ବି ତ ଗୁପଚୁପ୍ ମୋର୍ ତ ଫେଭରେଟ୍ ଆଏ ଯେ, ବେଶୀ ତ ନି ଖାଏ, କିନ୍ତୁ ଦେଖୁନ୍ ଯଦି ଭଲ୍ ଲାଗୁଥିବା ବେଲେ ଖାଇଦେମା ଏନେକା ଟିକେ। ଭୋକ୍ ବି ଲାଗୁଛେ, ସକାଲୁ ତ କିଛି ନି ଖାଇ, ଆଉ ହେନ୍ତା ହି ଏଖେନ୍ 1-1:30 ବଜିଲାନ। ଆଉ ଏକ ଦଗିଆ ବୁଲୁଥିବ ବୋଲେ କାଣା ଭୋକ୍ ନି ଲାଗ୍ବା? ଏଦି ସେଦି ବୁଲୁଛନ୍। ତ ଗୁପଚୁପ୍ ତ କିନ୍ତୁ ଏକ ନମ୍ବର ବନେଇଥାଏ। ମାନେ ମସଲା ଦେଖିକିରି ତ ମୁଇଁ ଆଗରୁ ଜାନି ପକେଇଥିଲି ଯେ ଗୁପଚୁପ୍ ଭଲ୍ ଲାଗ୍ବା ବୋଲିକିରି। ଆକ୍ଚୁଆଲି ଭଲ୍ ବି ଲାଗୁଥାଏ ପୁରା, ଆଉ ଖାଇବାର୍ ଲାଗି ବି ଭଲ୍ ଲାଗୁଥାଏ। ମୁଇଁ ତ 30 ଉଡ଼େଇଦେଲି। ଆଉ ଚଲ ଯିମା ଆଗ୍କେ କା ଦେଖ୍ମା। ଆମେ ଏଇନେ ବୁଲୁଛୁଁ, ସେନୁ କାଣା ଟିକେ ଘିନି ଘୁନା କରି ପଲାମା, ମିଠା ମୁଠି ଟିକେ କେନେ ନେଇକରି ଯିମା। ଆଉ ଏଗୁରା ବି ଯଦି ଆଉ କାଣା ଘିନବେ ହେଲେ ବି ଘିନିଦେମା। ଚଲ, କେନେ କା ଘିନୁଛନ୍ ଯେ, ଆଉ ସେନୁ ଆମେ ବାହାରମା ଆଗ୍କେ କା। ଆଉ 2 ବି ତ ବଜି ଯାଇଥିବା ନ, କେନ୍କେ ବୁଲି ବୁଲି କେତେ ବୁଲବ, 2 ବଜିଲାନ। ତ ଚଲ ଦେଖମା ଆଗ୍କେ କା ଆଉ କାଁ କାଁ ସାମାନ ଅଛେ, କେନ୍ତା ଶସ୍ତା ଅଛେ କି କାଣା ଯେ। ଆଉ ଏଗୁରା ତ ହେଦି ବୁଲୁଥିଲେ, ଏଟା ପଲେଇ ଆସିଲେନ। ଆଉ ଦେଖିପାରୁଛେ ଏଟା ଗେଟ୍, ଆମେ ବାହାରମୁ ଏଖେନକା। ତ ଆଉ ଦେଖିଦଉଁ ଚଲ କାଁ କାଣା ଅଛି ଏଠାନେ। ତ ଆଦେ ଟାଟୁ ବନେଇ ହଉଛନ୍ କାଁ, ତ ମକେ ତ ବନେଇ ତ ନି ହୁଏ, କିନ୍ତୁ ଦେଖବାର୍ ଲାଗି ପସନ୍ଦ ଲାଗ୍ସି। ତ ପଲେଇ ଆସିଲି ଜାଗାକେ, ଟିକେ ଦେଖେଇଦେଲି। ଆଉ ଆଗ୍କେ ଚଲ ବଢ଼ମା ଚଲ, ମିଠା ମୁଠି ଟିକେ ଏଇନେ ଘିନି ପକାମା। ତ ପଚରେଇ ଦଉଁ ମିଠା କେତେ ଲେଖା ଯେ ଜାଗାରେ କା ଯାଇକିରା। ଆଉ ନାହେଲେ ଫେର୍ ଘିନି ପକାମା, ନାହେଲେ ଆଗ୍କେ ଯିମା। ଆଉ କେତେ ଲେଖା କହୁଛନ୍ ଯେ ଟିକେ ପଚରେଇ ଦଉଁ ଚଲ। ଇନେ ତ ଭିଡ଼ ଅଛନ୍ ବୋଲେ ମୁଇଁ ଟିକେ ଠିଆ ହେଇଥିଲି। ଆଉ ଯାଇକିରା ଫାଇନାଲି ପଚରାଲି ବୋଲେ କହିଲେ 140 ଲେଖା ହଉ ବୋଇଲେ। ବୋଲେ ଠିକ୍ ଅଛେ ବୋଇଲି, ଆଉ ମୁଇଁ ପଲେଇ ଆସିଲି ଜାଗାରେ ନି ଘିନି। କିନ୍ତୁ ଇନେ ଚଷମା ବି ଅଛେ, ତ ଦେଖିଦଉଁ। ଆଉ ଏଇଠି କପଡ଼ା ବି ଘିନମୁ ବୋଲଛନ୍, କପଡ଼ା ଦୁକାନ ଆଡ଼େ ଯାଉଁ, ଟିକେ ଦେଖିଦମା ଚଲ। ଏଇଟା ଗେଟ୍ ଦେଖିପାରୁଛ ତମେ। ତ ଇନୁ ବାହାରମା। କପଡ଼ା ବି ଇନ ଭଲ୍ ଥାଏ, ଗୋଟେ 150 ଥାଏ, ଗୋଟେ 100 ଥାଏ, କିନ୍ତୁ ରେଟ୍ ଠିକ୍ ଥାଏ। କିନ୍ତୁ କପଡ଼ା ଏଗୁରା ତ ବାଛୁଛନ୍, ଦେଖୁ ପସନ୍ଦ କରୁଛନ୍ କି କେନ୍ତା। ସେନୁ ଆମେ ଏଇନେ ବାଛି ବୁଛା କରି ବାଛୁଛନ୍ତି କିରା, ଆଉ ତ ପସନ୍ଦ ନି ଲାଗ୍ଲା ଲେଖେ ଲାଗୁଛେ ବୋଲେ ନି ଘିନି। ତ ମୁଇଁ ଇଆଡ଼େ ଟିକେ ଦେଖେଇ ଦଉଛେଁ, ଦେଖ ବାଛୁଛନ୍ତି କିରା, ଘିନୁଛନ୍ କି କେନ୍ତା ଯେ ବି କହି ନି ପାରେ। ମତେ ତ ନି ଘିନତ ଲେଖେ ଲାଗୁଛେ, କାଁଜେ ବୋଇଲେ ଏଇଗୁରା ବାଛବାର୍ ନୁ ମୁଇଁ ଜାନି ପକାଲି ଯେ ନି ଘିନତ୍। ତ ଏଇଠି ଦେଖିପାରୁଛ ଚଷମା ଆଉ ୱାଚ୍ ବି ଅଛେ ଏଇନକା, ପର୍ସ ପୁର୍ସା ସବୁ ଅଛେ। ତ ଟିକେ ଦେଖେଇ ଦେସି ବୋଇଲି, ଦେଖେଇଦେଲି। ତ ଚଲ ଫାଇନାଲି ଆମେ ଏନେ ନି ଘିନଲେ ଏଇଗୁରା ଆଉ ବାହାରଲୁ। ତ ମୁଇଁ ମିଠା ଟିକେ ଏନୁ ନେଇଯିସି। ହେଇ ଜାଗା ହେଇ ଦୁକାନ କେନ ଆସିଛେଁ, ଅଲଗା ଦୁକାନ ନୁହେଁ, ସେଇ ଦୁକାନ କେନ ଫେର୍ ଆସିଲି। ଆଉ ଏଠାନକା ନଉଛେ ମିଠା, ଆଉ ଦେଖିପାରୁଛ ଏଠାନେ ଦଉଛନ୍ ମିଠା। ତ ଆମେ ବାହାରମା ମିଠା ମୁଠି ଘିନିକିରି ଖାଲି ଆଉ ଗୁଟେ ଜାଗା ନେ କେନେ ଅଟକବେ କାଏଁ କେନେ କା। ଆଉ ମୁଇଁ ବି କାଁ କାଁ ଦୁକାନ ଅଛେ ଯେ ଦେଖେଇଦେବି ଚଲ ଆଗ୍ ଫାଲେ କା। ଆଉ ଚପଲ ନେମୁ ବୋଲୁଥିଲେ ଏଗୁରା ଯେ, ଚଲ ଚପଲ ବାଛିଦେମା ଏଗୁରା ଲାଗି। ଆଉ ମିଠା ତ ଦେଖିପାରୁଛ ଏଇନାକା। ଆଉ ଆମେ ବି ବେଶୀ ନି ନେବାର୍, ଆମେ ତ ବେଶୀ ଲୋକ ବି ନି, ଚାର୍ ଲୋକ ନ ଅଛୁ, ଅଧା କିଲୋ ନେଲେ ହେଇଯିସି ଆମକେ କା। ଅଧା କିଲୋ ନେଇଯାଉଁ, 140 ଲେଖା କହୁଥିଲେ ଏଇନେ କିଲୋ। ତ ଆମେ ମିଠା ହେଇଗଲା ରେଡ଼ି, ଆମେ ବାହାରମୁ ଏଖେନ୍ ଇନୁକା। ପଇସା ପୁଇସି ଦେଇକରି ଆମେ ବାହାରମୁ। ଆଉ ଆମେ ଫାଇନାଲି ବାହାରି ଗଲୁ ଏଇ ଜାଗା ନୁକା। ତ ଦେଖି
ଆମେ ଏଇଟା ବାହାରି ଗଲୁ ମେଢ଼ାନ, ଘର ପଲାମୁ।
ତ ଆମେ ଫାଇନାଲି ମେଢ଼ାନୁ ତ ବାହାରି ଗଲୁ ନା, ଦେଖି ପକାଲା, ଭିଡ଼ିଓ ଥି ବି କହିଦେଇଥିଲି, ମେଢ଼ାନୁ ଆମେ ବାହାରି ଗଲୁ। ତ ଏଇଟା ଗେଟ୍, ଆମେ ବାହାରୁଛୁ ଗେଟ୍ ନୁକା। ଗେଟ୍ର ବାହାରେ ବି ସାମାନ ପତର ଇଦି ମଡ଼ିଥାଏ, ତ ଦେଖିଦେମା ଯିମା। ଏଇଟା ଚପଲ ବି ଘିନମା ବୋଲୁଥିଲେ, ଚପଲ ବି କେନ ଅଛି ଯେ ଘିନିଦେମା, ନହେଲେ ଯିମା ସାରେ କେତେ। ଆଉ ଏଇନେ ବି ଭଲ୍ ଭଲ୍ ଚପଲ ଥାଏ। ଛୋଟଟେ ଗୋଟେ ଛୁଆ ଥାଏ ହୋ, ବହୁତ ବଢ଼ିଆ କଥା ଲାଗୁଥାଏ, ଲେକିନ୍ ମୋକେ ତ ତାର୍ କଥାଟା ଗଜବ ଲାଗିଗଲା ପୁରା। ଆଉ ମୁଇଁ ବି ଟିକେ କଥା ଲାଗି ପକାଲି ତାର୍ ସଙ୍ଗେ। ଆଉ ଯେନ୍ତା କଥା ଲାଗୁଥାଏ ଯେ ପୁରା ମାନେ ପୁରା ଶିଖି ଯାଇଥାଏ ବାଗିର୍ ପୁରା କଥା ଲାଗୁଥାଏ ପୁରା। ପୁରା ରେଟ୍ ପୁରା ଫିକ୍ସ ରେଟ୍ ପୁରା ବତଉଥାଏ ପୁରା। ତାର୍ ସାଙ୍ଗେ କଥା ଲାଗ୍ବାର୍ ଲାଗି ଗୋଟେ ମଜା ଲାଗୁଥାଏ କିନ୍ତୁ। ତ ମୁଇଁ ହେଥିର୍ ମଜା ଟିକେ ନେଇଗଲି କଥା ଲାଗ୍ବାର୍। ଆଉ ଏଠାନୁକା ଆମେ ବାହାରି ଗଲୁ ଆଗ୍କେ କା। ତ ଦେଖିପାରୁଛ, ଆମେ ଏଠାନୁ ଏଖନ ଅଲଗା ଦୁକାନ ପଲେଇନୁ। ଆଉ ଦେଖୁଛ, ଆଦେ ହାୟାବୁସାଟେ ମଡ଼ିଛେ, ତ ମୁଇଁ ଖୁସି ଲାଗିଗଲା ଟିକେ ଦେଖିଲି। ଆଉ ଇନେ ବି ଦେଖିପାରୁଛ ଟେଡି ଗେରା ଅଛେ। ତ ଚଲ ଯିମା ଆଗ୍କେ କା, ଆଉ କାଣା କାଣା ଅଛି ଦେଖମା। ଇନେ ବି ଚପଲ ଅଛେ, କେତେ ଭଲ୍ ଭଲ୍ ଚପଲ ଅଛେ ଏଠାନେ କା। ତ ଏଠାନେ ଏଇଟା ଚପଲ ବାଛୁଛନ୍।
ଆଉ ମୁଇଁ ବି ଟିକେ ଦେଖେଇ ଦେସି ବୋଇଲି। ତ ଦେଖି ପକ ଚପଲ କେନ୍ତା ଭଲ୍ ଭଲଟା ଅଛି କି ଯେ କମେଣ୍ଟରେ କହେବ। ତ ଏଇନେ ଭାଇ ଜଣେ ଗୁଦେଇ ହଉଥିଲେ ଟାଟୁ, ଆଉ ମୋକେ ଟାଟୁ ଦେଖିକି ବହୁତ ପସନ୍ଦ ଲାଗ୍ସି, ତ ହେଥିଲାଗି ମୁଇଁ ପଲେଇ ଆସିଲି ଇନେ। ମୁଇଁ ବି ଗୋଟେ ଦିନେ ଗୁଦେଇ ହେବି ବୋଲଛେଁ ଯେ, ଆଉ ଫେର୍ ଡର୍ ଲାଗ୍ସି ପାଖ୍କେ ପଲେଇ ଆସିଲେ ତ।
ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବ, ଆଉ ନୂଆ ଯଦି ଆଇଛ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରିଦେବ। ତ ଜୁହାର, ଜୟ ମା ସମଲେଇ, ହର ହର ମହାଦେବ।